ପ୍ରସିଦ୍ଧ ରଥଯାତ୍ରା। ସେଥିପାଇଁ ପୁରୀ ସହରରେ ଥିବା ବିଭିନ୍ନ ମଠଗୁଡ଼ିକରୁ ସାଧୁ ସନ୍ଥମାନେ ଗୁଣ୍ଡିଚା ମନ୍ଦିର ଭିତରେ ଝଡ଼ାଝଡ଼ି କରି ମନ୍ଦିର ଭିତରୁ ଭୂତ ବାଡ଼େଇ କାଢ଼ନ୍ତି ବୋଲି ଲୋକମତରେ କଥା ହେଉଥିବା ବେଳେ ତିନି ରଥକୁ ରଥଖଳାରୁ ଶ୍ରୀମନ୍ଦିର ନିକଟକୁ ପୋଲିସ ବାହିନୀ ଓ ରଥ କାରିଗରମାନେ ଘଣ୍ଟା ଘଣ୍ଟା ପଖଜ ଝାଞ୍ଜ କୀର୍ତ୍ତନର ତାଳେ ତାଳେ ସିଂହଦ୍ୱାର ନିକଟକୁ ନେଇ ପହଞ୍ଚାଇଥାନ୍ତି। ବର୍ତ୍ତମାନ ସୁଦ୍ଧା ପୁରୀ ସହରରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଜମିଲାଣି।
ହଁ ଭାଇନା, ଭାଇନା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।